ଯିଏ ବି କହିଛେ ବହୁତ ବଢ଼ିଆ କହିଛେ। जिंदगी जीना आसान नहीं होता, इसे आसान बनाना पड़ता है, कुछ सब्र करके, कुछ बर्दाश्त करके और बहुत कुछ नज़रअंदाज करके। ଗୁଡ୍ ମର୍ଣ୍ଣିଂ, ମୁଇଁ କଲ୍ୟାଣୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ ଆପଣମାନଙ୍କ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ ଆଉ ଆପଣମାନଙ୍କର କୃପାରୁ ମୁଇଁ ବି ବହୁତ ଭଲସେ ଅଛେ। ତ ଚାଲୁନ୍, ଇ ପଜିଟିଭ୍ ଥଟ୍ସନୁ ଆଜିର ଭିଡ଼ିଓଟା ଆରମ୍ଭ କର୍ମା। ତ ଆଜିର ଭିଡ଼ିଓଟା ରନ୍ଧାବଢ଼ାରୁ ଆରମ୍ଭ କରିଦଉଛେ। ତ ପହଲା ଏଇଟା ମୁଇଁ ଯାହା ବି ମୋତେ ରାନ୍ଧବାର୍ ଅଛେ, ସବୁ କିଛି ମୁଇଁ କଟା ବଛା କରି କରି ରେଡ଼ି କରିଦେସି। କାହେଲା ବେଲେ କି ରାନ୍ଧଲା ବେଲେ ବହୁତ ଇଜି ହେସି, ମାନେ ଜଲ୍ଦି କିନା ବନିଯାଏସି। ଆଉ ଏଇଟା ଦେଖୁନ୍, ଲେସୁନ୍ ଘିନି ଆଣିଥିଲି ମୁଇଁ ପୁରା 1 କେଜି, 40 ଟଙ୍କା ଲେଖା କହୁଥିଲେ। ବେଲେ ଘିନି ଆଣିଲି, ବେଲେ ସେଟା ବର୍ଷାର ଲାଗି କି କେନ୍ତା ଯେ କିନି ସବୁ ସେନ ପୁଲା ପୁଲା ହେଇଯାଉଛେ। ବେଲେ ଏଇଟା ମୁଇଁ ଖରାରେ ଶୁଖେଇ ଦଉଛେ। ଆଉ ଏଇଟା ଦେଖୁନ୍, ପୁଟଲ୍ ତୁନ୍ ରାନ୍ଧମି ମୁଇଁ ଆଜି। ତ ପୁଟଲ୍କେ ଛାଞ୍ଚି ନେଲି ପହଲା, ଆଉ ତାପରେ ଗୁଟେକେ ଦୁଇ ଭାଗ କଲି, ସେଟାକେ ଫେର୍ ଚାରି ଭାଗ କରି କରି ଛୋଟ ଛୋଟ ପିସ୍ କରି କରି କାଟି ଦେଇଛେ। ଆଉ ତାପରେ ପ୍ରେସର୍ କୁକର୍ରେ ଏଇଟା ମୁଇଁ ରାନ୍ଧୁଛେ। ଆଉ ସେଟା କଢ଼େଇରେ ଆଲୁ ବି ସିଝେଇ ଦେଇଥିଲି ଦୁଇଟା। ଆଲୁକେ ଆଉ ପୁଟଲ୍କେ ତେଲ ଟିକେ ହଳଦୀ ଆଉ ନୁନ୍ ଟିକେ ଦେଇକରି ଭାଜି ଦେଇଛେ। ତାପରେ ପ୍ରେସର୍ ବସେଇଦେଲି। ତାପରେ ଯାହା ବି ଗରମ ମସଲା ଦେଲେ ଆକ୍ଚୁଆଲି ତୁନରେ ବହୁତ ବଢ଼ିଆ ଟେଷ୍ଟ ଆଏସି। ଆଗରୁ ମୁଇଁ ନାଇଁ ଦଉଥାଇ, ହେଇ ସୋର୍ଷ କି ଜିରା ଟିକେ ଫୁଟେଇ ଦେଇକରି ଯାହା ବି ତୁନ୍ ରାନ୍ଧୁଥିଲି। ବାକି ଏବେ ମୋର୍ ଅଭ୍ୟାସ ହେଇଗଲାନ ଯେ ଯେନ୍ସି ବି ତୁନ୍ ରାନ୍ଧିଲେ ଗରମ ମସଲା ୟୁଜ୍ କର୍ସି, ମାନେ ଯେନ୍ତାକି ଲବଙ୍ଗ, ଇଲାଚି, ଡାଲଚିନି ଆଉ ବି ଯାଣା ଯାଣା ବି ଥାଉ, ନିଜର୍ ପାଖେ ଯେତେ ଥିବା। ସବୁବେଲେ ତ ପାଖେ ଥିବା ବୋଲି ବି ନି, ଯେଭେ ଥିଲା ରାନ୍ଧସି, ବାକି ପ୍ରାୟ ମୁଇଁ ଏବେ ୟୁଜ୍ କରୁଛେଁ। ତ ସେଟା ଗରମ ହେଇଗଲା କି ତେଲ୍ ଦେଇଦେଲି, ଆଉ ପିଆଜ, ଲେସୁନ୍ ଗୁଟା ଗୁଟା ଆଉ ପିଆଜ ଟିକେ ବଡ଼ ବଡ଼ କରି କାଟିଥିଲି ଆଉ କଞ୍ଚା ମିର୍ଚା ଦୁଇଟା। ତାପରେ ପିଆଜ ଭାଜି ହେଇଗଲା କି ଜିରା ପାଉଡ଼ର ଟିକେ ବାଗିର୍, ଧନିଆ ପାଉଡ଼ର ବନେ ଟିକେ, ମାନେ 1.5 ଚାମଚ ଭଲିଆ, ହଳଦୀ ଆଉ ମିର୍ଚା ଗୁଣ୍ଡ ଦେଇକରି ଇହାଦେ ମସଲାକେ ମୁଇଁ କଷଲି। ତାପରେ ମସଲା ଟିକେ ଭାଜି ହେଇଗଲା ପରେ ମୁଇଁ ପାତଲଘଣ୍ଟାକେ, ଗୁଟେ ପାତଲଘଣ୍ଟା କୁରିକି ରଖିଥିଲି, ତ ସେ ପାତଲଘଣ୍ଟାକେ ଏବେ ଦେଇକରି ତାର୍ ଉପରେ ନୁନ୍ ଦେଇ ଦଉଛେଁ, ଯେତ୍କି ଲାଗ୍ବା ସବୁ ତୁନ୍ରେ। ଆଉ ଇହାଦେ ମସଲାକେ ତେଲ୍ ବାହାରବାର୍ ତକ୍ ମାନେ ଭାଜ୍ମି। ଆଉ ତାପରେ ତାର୍ ଉପରେ ଏଇଟା ମୁଇଁ କସ୍ତୁରୀ ମେଥି ଟିକେ ଦେଇ ଦଉଛେଁ। ତାପରେ ତେଲ୍ ବାହାରବାର୍ ତକ୍ ମସଲାକେ ଭାଜ୍ମି, ସେଣ୍ଟ ହେବାର୍ ତକ୍। ତ ପାଏନ୍ ଟିକେ ଦେଇକରି ତାପରେ ପାଏନ୍ ଟିକେ ବାଗି 1 ଚାମଚ ଭଲିଆ, ଏଟାକେ ମୁଇଁ ଇହାଦେ ସିଟି ମରେଇଦେମି, ଗୁଟେ ସିଟି ମସଲାକେ। ତ ଗୁଟେ ସିଟି ମାରି ସାରିଲା ପରେ ଗ୍ୟାସ୍କେ ବନ୍ଦ କରିଦେଇଥିଲି ଆଉ ଗ୍ୟାସ୍ ରିଲିଜ୍ ହେବାର୍ ତକ୍ ଏଟାକେ ଛାଡ଼ି ଦେଇଥିଲି। ତାର୍ ଉପରେ ତାପରେ ଇହାଦେ କିଚେନ୍ କିଙ୍ଗ ମସଲା ଟିକେ ବାଗିର୍, ମାନେ 1 ଚାମଚ ଭଲିଆ ଦେଇକରି ଇହାଦେ ଫେର୍ ଟିକେ 2-3 ମିନିଟ୍ ବାଗିର୍ ମସଲାକେ ଭଲସେ ଟିକେ କଷମି। ତାପରେ ଫେର୍ ଟିକେ କଷି ସାରିଲା ପରେ ତାପରେ ଯେନ୍ ଆଲୁକେ ପୁଟଲ୍କେ ଭାଜି କରି ରଖିଥିଲି, ସେଟାକେ ଦେଇ ଦଉଛେ। ଆଉ ଦେଇ ସାରିଲା ପରେ ସବୁକେ ଟିକେ ଭଲସେ ମିଶେଇଦେମି ସମକିରିର୍ ସାଙ୍ଗେ। ତ ଯଦି ଚାହାକେ ବି ଯଦି ଶୁଖା ରଖବାର୍ ଥିଲେ, ଯଦି କେଭେ ରାନ୍ଧବେ ବେଲେ ରାନ୍ଧି ଦେଖିବେ, ବହୁତ ବଢ଼ିଆ ଲାଗ୍ସି। ଇହାଦେ ବନ୍ଦ କରିଦେବେ, ମାନେ ମିଶେଇ ସାରିଲା ପରେ ମସଲାରେ କାଁ କରିବେ କି ଆଲୁ ବି ସିଝା ହେଇଥିଲା, ପୁଟଲ୍କେ ବି ତେଲେ ଭଜା ହେଇଥିଲା ଆଲୁ ପୁଟଲ୍କେ, ତାପରେ ମସଲା ବି ସିଟି ମରା ହେଲା, ଭଲସେ ଭଜା ହେଇଥିଲା। ତ ମୋତେ ଝୋଲ୍ କରବାର୍ ଥିଲା ବେଲେ ମୁଇଁ ଏଇଟା ପାଏନ୍ ଦେଇଦେଲି। ତାପରେ ଫେର୍ ପାଏନ୍ ଦେଇ ସାରିଲା ପରେ ଗୁଟେ ସିଟି ଫେର୍ ବସେଇଦେଲି। ତ ଗୁଟେ ସିଟି ମାରି ସାରିଲା ପରେ ଫେର୍ ଗ୍ୟାସ୍କେ ବନ୍ଦ କରିଦେଇଥିଲି। ତାପରେ ଏଇଟା ଦେଖୁନ୍, ଗ୍ୟାସ୍ ରିଲିଜ୍ ହେଲାନ। ତାପରେ ଖୁଲମି ଇହାଦେ। ଖୁଲି ସାରିଲା ପରେ ତାପରେ ଏଇଟା ମୋର୍ ଆଲୁ ପୋଟଲ୍ ତୁନ୍ ରେଡ଼ି ହେଇଗଲା। ତ ବହୁତ ବଢ଼ିଆ ଲାଗ୍ସି, ପୁରା ମାଂସ ତୁନ୍ ଭଲିଆ ଲାଗ୍ସି। ଆଉ ଦେଖବାରୁ ବି ଦେଖୁନ୍ କେନ୍ତା ବଢ଼ିଆ ଦିଶୁଛେ ଯେ। ଆଉ ଆମେ ବହୁତ ଥର ହେନ୍ତା ମୁଇଁ ପୋଟଲ୍ ତୁନ୍ ପ୍ରାୟ ଏନ୍ତା ରାନ୍ଧସି, ମତେ ଭଲ୍ ଲାଗ୍ସି। ଇଆଡ଼େ ମୁଇଁ କଡି ଆଉ ପାତଲଘଣ୍ଟା ଗୁଟେକେ ଏଟା ଚୁଟଚୁଟା କରିଛେଁ, ତ ସେ ଜେକିକେ ବହୁତ ବଢ଼ିଆ ଲାଗ୍ସି କଡି ତୁନ୍। ଆଉ ଏଇଟା ତାପରେ ମୋର୍ ମୁହେଁ କିନି ମିର୍ଚା ଗୁଣ୍ଡ ହେଇଥିଲି, ହାତ ଏନ୍ତା ଦେଇଦେଲି ବେଲେ ବହୁତ ଜୋରସେ ଜଲାଲା। ବେଲେ ମୁଇଁ ଏଇଟା ଫ୍ରିଜ୍ରେ ବରଫ ଏନି ଟାଇମ୍ ରଖିଥିସି, ତ ଏଇଟା ମୁଇଁ ବରଫ ଘଷି ହଉଛେଁ। ତ ହାତ ପୁରା କେନ୍ତା ହେଇଯାଉଛେ ଥଣ୍ଡାର ଲାଗି, ବେଲେ ଏଇଟା କପଡ଼ାରେ ଟିକେ ରେଥି ହେଇ ଦଉଛେଁ। ବେଲେ ମୁହଁ ଧୋଇଲି ବି ସାବୁନରେ, ଫେସ୍ ୱାଶ୍ରେ, ବାକି କିନି ଫିର୍ ବି ନାଇଁ ଛାଡ଼ଲା। ବେଲେ ଭାବଲି କି ବରଫ ରେଥି ହେସି କହିକରି। ଏଇଟା ଦେଖୁନ୍, ଗୋଟେ ଛୋଟ ଟବ୍ଟାକେ ସେ ବରଫକେ ପକେଇଦେଲି, ପାଏନ୍ ଟିକେ ମିଶେଇକରି ଥଣ୍ଡା ହେବା ବାଗି ମୁହଁକେ ବୁଡ଼େଇକି ରଖୁଛେଁ। ତାପରେ ଏଇଟା ଦେଖୁନ୍, ମୋର୍ ଆଜିର ବେଲାନିର୍ ଥାଲି। ମୁଇଁ ଏକଲା ଖାଉଛେଁ, ଯେ କି ଆଜି ନାଇଁ ଖାଏବାର୍, ସେ ନାଇଁ ଆସ୍ବାର୍ ତ ମତେ ଜୋରସେ ଭୋକ୍ କଲା ବେଲେ ମୁଇଁ ଆଗରୁ ଏଇଟା ଖାଇଦଉଛେଁ। ତ ଆମେ ଏବେ ଯାଉଛୁ ମୀନା ବଜାର ବୁଲି। ଦିନୁ ନା ବୁଲବାର୍, ଭଲ୍ ଲାଗ୍ସି ମୀନା ବଜାର ବୁଲବାର୍ ଲାଗି। ତ ଜେକି ଆଉ ମୁଇଁ ବାହାରିଛୁ ଦୁଇ ଜଣ। ତ ପହଞ୍ଚିଗଲୁ ମୀନା ବଜାରକେ ଆଉ ଦୁକାନ ସାମ୍ନାରେ ଏବେ ଠିଆ ହେଇଛୁ। ଜେକିକେ ଦେଖୁନ୍।
ତ ଏବେ ଦେଖ୍ମା କେଁ କେଁ ଦୁକାନ ଆସିଛେ, କାଣା କାଣା ଅଛେ, କେତେ କେତେ ଦାମ ନଉଛନ୍, କାଣା କାଣା ଯେ ସବୁ ଟିକେ ଯାଉଁ ବୁଲମା। ମୀନା ବଜାରରେ ତ ବହୁତ ସାମାନ ଅଛି, ହେଲେ ମତେ କିଛି ପସନ୍ଦ ହିଁ ନାଇଁ ଲାଗୁଛେ ଘିନବାର୍କେ। ଆଉ ଏଇଟା ଦେଖୁନ୍, ମୁଇଁ ଯେନ୍ ପୁରୀ ଯାଇଥିଲି ଯେନ୍ତା ଶଙ୍ଖ ଆନିଛେ ପୁରା ଡିଟୋ ହେନ୍ତାଟା। ହେଲେ ମୁଇଁ ଆନିଛେ 60 ଟଙ୍କାକେ, ହେଲେ ଇ ଆଜ୍ଞାଟା କହୁଥିଲେ 200 ଟଙ୍କା। ବେଲେ ସେ କହିଲେ କି 160 ଟଙ୍କାକେ ହେଲେ ଦେ ବେଲେ ଯେ ନାଇଁ, ପୁରା 200 ଟଙ୍କା ହେଲା ଯା କହେଲା। ବେଲେ ଏମାନେ ପୁରୀ ସାଇଡ଼୍ରୁ ଆସିଛନ୍ ବୋଧହୁଏ, ଆସିକରି ଇଆଡ଼େ କେନ୍ତା ବଢ଼ିଆ ବିଜନେସ୍ କରିଛନ୍। ବହୁତ ଦାମ ବାକି ଥିଲା। ହେ ଯେନ୍ ଦୀପମାନେ ତଲେ ଥୁଆ ହେଇଥିଲା, ହେଟା 10 ଟଙ୍କା ଲେଖା ପୁରୀନୁ, ହେଲେ ଇନୁ 20 ଟଙ୍କା କହିଲେ। ତ ଏମାନେ ଫାଇଦା ବହୁତ ଉଠଉଛନ୍ ପୁରା। ଇଆଡ଼କେ ଯାଇକରି ଆନି ଆଉସନ୍, ଇନୁ ପୁରା ବହୁତ ଦାମକେ ବିକୁଛନ୍।
ଏଇଟା କେତେ? ଟିକେଟ୍ କେତେ? 50। ଜେକେ।
କେତେ ଟଙ୍କା? 50। ଦୁଇ ଜଣ। କେନ୍ତା ଅଛେ?
କେତେ ଏଇଟା?
40 ଟଙ୍କା।
ଏଟା ଜେକେର ବର୍ଥଡେ ବୋଲ। ଆସିଗଲା।
ମଥୁରା କେକ୍ କାହା କାହାର ଫେଭରାଇଟ୍ ଏ, କାହା କାହାକୁ ଭଲ୍ ଲାଗ୍ସି? ମତେ ତ ବହୁତ ବଢ଼ିଆ ଲାଗ୍ସି। ଆଉ ଇଟା ଦେଖିକରି କାହା କାହାର ମୁହଁନୁ ପେନ୍ ବାହାରି ଗଲାନ ଖେତି ଖେତି ଭଲିଆ, ମତେ କମେଣ୍ଟ କରବେ। ମୋର୍ ବହୁତ ଇଚ୍ଛା ମାନେ ଖାଇବାର୍, ମଥୁରା କେକ୍ ବହୁତ ବଢ଼ିଆ ଲାଗ୍ସି ମତେ।
କିଛି ନା ଲାଗେ ଏଇଟା? କିଛି ନା ଲାଗବାର୍? ଲାଗୁଛି?
ଆକ୍ଚୁଆଲି କାଟି ହେବାର୍ ଲାଗି ଟିକେ ଟିକେ ଇଚ୍ଛା ଥିଲା, ତ ତାହାକୁ କହିଲି କାଟି ହେମି କା କହିଲି ବେଲେ ନେଇ କେହିର୍ କାଟି ହେତୁ ଯେ ବୋଇଲେ। ତାପରେ ହେ ଯେନ୍ କାଟି ହଉଛନ୍ ସେ ତାକୁ ବି ପଚାରିଲି କେନ୍ତା ଲାଗୁଛେ ବୋଲି, ବେଲେ ସେ କହିଲେ କି ନାଇଁ ଟିକେ ଟିକେ ଚିଉଛେ କହିଲେ। ବେଲେ ଆଉ ଇଚ୍ଛା ନାଇଁ ଲାଗଲାନ, ଥାଉ ନ ବୁଆ ବୋଇଲି। ନହେଲେ ଟିକେ ମନ୍ ଲାଗୁଥିଲା ଟେଟୁ ମାନେ ଦେଖିକରି ସମସ୍ତଙ୍କର୍ ହାତେ ଟିକେ କାଟି ହେମି କହୁଥିଲି, ଫେର୍ ନେଇ ବୁଆ ବୋଇଲି, ଥାଉ କେ ପାରେ ବୁଆ ଚିଆବା ଫେର୍ ଏକିନି ହେନ୍ତା ବାଗି ଲାଗଲା ଆଉ ନାଇଁ କାଟି ହେଲିନ।
ତ ଆମେ ଏବେ ମୀନା ବଜାର ଦେଖି ସାରିଲୁ, ଏବେ ଯାଉଛୁ ଘରକେ। ତ
ଆଉ ଆଜିର ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ଆଉ କେନ୍ତା ଲାଗଲା ଯେ ମତେ ତାର୍ ଫିଡ଼ବ୍ୟାକ୍ଟା ଜଣାବେ କମେଣ୍ଟ ବକ୍ସରେ।